ଶିକ୍ଷକମାନେ ମଧ୍ୟ ଅସନ୍ତୋଷ ଅଛନ୍ତି ତାଙ୍କର ଦରମା ନେଇକରି, ତାଙ୍କର ଚାକିରି ବ୍ୟବସ୍ଥା ନେଇକରି। ପରମିଶନ ମାଗିଥିଲେ ତାଙ୍କୁ ଭୁବନେଶ୍ୱରରେ ଧାରଣା ଦେବା ପାଇଁ। ଅଗଣତାନ୍ତ୍ରିକ ଉପାୟରେ ତାଙ୍କୁ ପରମିଶନ ରିଜେକ୍ଟ କରାଯାଇଛି। ତାଙ୍କର ବିଷୟ ମଧ୍ୟ ବୁଝିବାର ଅଛି। ବିଭିନ୍ନ ଶ୍ରେଣୀ ଲୋକ ଧାରଣା ଦେଉଛନ୍ତି, ବିଧାନସଭା ସମୟରେ ଆନ୍ଦୋଳନ କରୁଛନ୍ତି। ସବୁ ସମସ୍ୟାକୁ ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ସମସ୍ତଙ୍କର ସମସ୍ୟାକୁ ଆଲୋଚନା କରିବା କଥା ଏବଂ ଆଲୋଚନା ମାଧ୍ୟମରେ ତାଙ୍କ ସବୁ ଯାହା ଅବ୍ୟବସ୍ଥା ହେଇଛି କିମ୍ବା ଅସୁବିଧା ଅଛି, ତାକୁ ଦୂର କରିବା କଥା। ସାର୍, ଆପଣଙ୍କୁ ଧନ୍ୟବାଦ ଦେଉଛି। କାଲି ଆପଣ ନିର୍ଦ୍ଦେଶ ଦେଇଥିଲେ ଦାଦନ ଶ୍ରମିକ ବାବଦରେ ବଲାଙ୍ଗୀର ଜିଲ୍ଲାର। ସେ ଅନୁସାରେ ମାନ୍ୟବର ମନ୍ତ୍ରୀ ତାଙ୍କର ଷ୍ଟେଟମେଣ୍ଟ ଆଜି ରଖିଛନ୍ତି ଗୃହରେ। ଏ ଗୋଟିଏ ପରିବାର କିମ୍ବା ଗୋଟିଏ ଘଟଣା କଥା ନୁହେଁ। ପ୍ରତ୍ୟେକ ଦିନ ମୁଁ ଟେଲିଫୋନ୍ ପାଉଛି, ଅନ୍ୟାନ୍ୟମାନେ ବି ଟେଲିଫୋନ୍ ପାଉଛନ୍ତି। ଓଡ଼ିଶାରେ କାମ ନ ପାଇ ବିଭିନ୍ନ ରାଜ୍ୟକୁ ଚାଲି ଯାଉଛନ୍ତି ଦାଦନ ଶ୍ରମିକ ହିସାବରେ। ତାଙ୍କୁ ଚାକିରି ଦେବାର ଏକାନ୍ତ ଆବଶ୍ୟକତା ଅଛି ଏବଂ ସେଇଥିପାଇଁ ଯେହେତୁ ବିଶେଷ କରି ବଲାଙ୍ଗୀର, ନୂଆପଡ଼ା ପାଖ ଆଖ ଅଞ୍ଚଳର ଅଧିକାଂଶ ଦାଦନ ଶ୍ରମିକ ଯାଇଥାନ୍ତି, ତାଙ୍କୁ ଚାକିରି ଦେବା ପାଇଁ ରେଲୱେର 700 ଏକର ଜମି କଣ୍ଟାବାନ୍ଧିରେ ଅଛି। ବହୁ ଦିନରୁ ମୁଁ ଦାବି କରାଯାଉ ଏବଂ ଯେଉଁ ଦେଗାଁରେ ସୁଗର ମିଲ୍ ବନ୍ଦ ହେଇଯାଇଛି, ତାକୁ କାର୍ଯ୍ୟକାରୀ କରାଯାଉ।